ରେଳ ବିଭାଗ ଓ ରେଳ ଯାତ୍ରୀଙ୍କ ଉପରେ ପଡ଼ିଛି ବିପତ୍ତି। ଗତ 2 ତାରିଖ ସନ୍ଧ୍ୟାରେ ବାଲେଶ୍ୱରର ବାହାନଗା ନିକଟରେ ତିନୋଟି ରେଳଗାଡ଼ି ମଧ୍ୟରେ ହେଲା ଭୟଙ୍କର ଦୁର୍ଘଟଣା। 288 ଜଣ ଯାତ୍ରୀ ମୃତ୍ୟୁବରଣ କଲେ, ଶତାଧିକ ଏବେ ବି ନିରୁଦ୍ଦିଷ୍ଟ ଏବଂ ହଜାର ହଜାର ଆହତ ହେଲେ। ତାର ଦୁଃସ୍ୱପ୍ନରୁ ରାଜ୍ୟର ଜନସାଧାରଣ ମୁକ୍ତ ହେବା ପୂର୍ବରୁ ଅଚଳ ଭାବେ ରହିଥିବା ରେଳବଗି ପବନ କାରଣରୁ ବିନା ଇଞ୍ଜିନରେ ଗଡ଼ିଲା ଓ କଟିଗଲେ 6 ଜଣ। ତାପରେ ମାଲଗାଡ଼ି ଡବାକୁ ଛାଡ଼ି ଚାଲିଯିବା ଓ ରେଳଗାଡ଼ିର ବ୍ରେକ୍ ସୁରେ ନିଆଁ ଲାଗିଯିବା ଭଳି ଅଘଟଣ ମଧ୍ୟ ଘଟିଲା। ଏପରି ଅଘଟଣ କୌଣସି ଦୈବୀ କୋପ କିମ୍ବା ଦୁଷ୍ଟ ଗ୍ରହଙ୍କ ପ୍ରଭାବ କାରଣରୁ ହୋଇଥାଇପାରେ ବୋଲି ସନ୍ଦେହ ପ୍ରକଟ କରିଛି ଶ୍ରୀଜଗନ୍ନାଥ ସେନା। ରେଳଗାଡ଼ି ଓ ରେଳଯାତ୍ରୀଙ୍କ ସୁରକ୍ଷା କାମନା କରି ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁରୀ ରେଳ ଷ୍ଟେସନରେ ମା କାଳୀଙ୍କ ଉଦ୍ଦେଶ୍ୟରେ ରେଳଧାରଣା ଓ ରେଳ ଇଞ୍ଜିନକୁ ଧୂପ, ଦୀପ, ଭୋଗ ଓ ପଣା ଆଦି ଦ୍ୱାରା ପୂଜାର୍ଚ୍ଚନା କରାଯାଇଛି। ଏହି ଅବସରରେ ବାହାନଗା ଦୁର୍ଘଟଣାରେ ନିହତ ଯାତ୍ରୀମାନଙ୍କ ଆତ୍ମାର ସଦ୍ଗତି କାମନା କରି ଦୀପଦାନ ମଧ୍ୟ କରାଯାଇଥିଲା।